ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ କମର୍ଦା ଡିଗ୍ରୀ କଲେଜର ଏଜୁକେସନ ବିଭାଗର ଅଧ୍ୟାପିକାଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆଜି ଘଟଣା ହେଉଛି କ'ଣ ଯେ ଆମକୁ ସବୁବେଳେ ମାର୍କ କମ୍ ଦେଉଛନ୍ତି, ଆଉ ଆମକୁ ସବୁବେଳେ କ୍ଲାସ୍ ରୁମ୍ରେ ବ୍ଲାକମେଲିଂ କରୁଛନ୍ତି, ସବୁବେଳେ ଧମକପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି। ସେଇପାଇଁ ଆଜି ଆମେ ଆପ୍ଲିକେସନ୍ ନେଇ ଆମ ପ୍ରିନ୍ସିପାଲ ପାଖକୁ ଗଲେ। ଆମ ମ୍ୟାଡ଼ାମ୍, ଏଜୁକେସନ୍ ମ୍ୟାଡ଼ାମ୍, ଆମେ ଏଜୁକେସନ୍ ଷ୍ଟୁଡେଣ୍ଟ, ତାଙ୍କ ଅବଗତ କରିଥିଲେ ଯେ କି ଆମର ଇଣ୍ଟରନାଲ୍ ମାର୍କ ଯେ କମ୍ ଥିଲା। ସେଇପାଇଁ ଆମେ ପ୍ରିନ୍ସିପାଲ ପାଖକୁ ଆସିକି ପ୍ରିନ୍ସିପାଲ କହିଲେ ଯେ ଆମେ ସବୁ ବୁଝିବୁ, କିନ୍ତୁ ସେ ସବୁ ଗଲା, ସେସବୁ କିଛି ବି ନାହିଁ। ଆଜି ପର୍ଯ୍ୟନ୍ତ ସେସବୁର ସମାଧାନ କିଛି ହେଇପାରିନି। ଏବେ କ'ଣ ହେଉଛି ନା, କ୍ଲାସ୍ ରୁମ୍ରେ ଆମକୁ 10 ମିନିଟ୍ କ୍ଲାସ୍ ହେଉଛି ତ ଆଉ 45 ମିନିଟ୍ ସବୁବେଳେ ଖାଲି ଧମକପୂର୍ଣ୍ଣ କଥାବାର୍ତ୍ତା।
ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ଅଧ୍ୟାପିକା ପ୍ରୀୟଙ୍କା ପ୍ରିୟଦର୍ଶିନୀ ମହାନ୍ତି ପିଲାମାନଙ୍କୁ ଟ୍ୟୁସନ କରିବା ପାଇଁ ବାଧ୍ୟ କରିବା ସହ ବିଭିନ୍ନ ସମୟରେ ଗାଳିଗୁଲଜ କରିବା ସହ ପରୀକ୍ଷାରେ ଜାଣିଶୁଣି କମ୍ ମାର୍କ ଦେଉଥିବା ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିଲା ନାହିଁ।
କଲେଜ ସାମ୍ନାରେ ଧାରଣା ଦେବାର ଆମର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମେ ପ୍ରଥମରୁ ଫାର୍ଷ୍ଟ ଇୟର ଆଡ଼ମିସନ୍ ହେଲୁ, ମ୍ୟାମ୍ ଆମକୁ ଟ୍ୟୁସନ୍ ପାଇଁ କହିଥିଲେ, ଘରେ ଟ୍ୟୁସନ୍ ପାଇଁ କହିଥିଲେ। ଯେହେତୁ ଆମର ଆର୍ଥିକ ଅସୁବିଧା ଯୋଗୁଁ ଆମେ ଟ୍ୟୁସନ୍ ହେଇପାରିଲୁ ନାହିଁ, ଯଦି ହେଇପାରିଲୁ ନାହିଁ ତେଣୁ ସେଇ ରାଗ ହିଂସା ରଖିକି ମ୍ୟାମ୍ ଆମ ଗତ 2 ବର୍ଷ ହେଲା ଆମକୁ ଏମିତି ବ୍ୟବହାର କରୁଛନ୍ତି, କ୍ଲାସମେଟ୍ ଟର୍ଚର, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି, ଆଉ ଇଣ୍ଟରନାଲ୍ ପ୍ରାକ୍ଟିକାଲ କମ୍ ମାର୍କ ଦେଉଛନ୍ତି, କହୁଛନ୍ତି କି ମୁଁ ଦେବି ନାହିଁ, କିଏ ମୋର କ'ଣ କରିବ ଦେଖାଯାଉ।
ଯଦି ତୁରନ୍ତ ଏହାର ବିଚାର କରାନଯାଏ ତେବେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।